କଥା ମୋର, କଥା ତମର, କଥା ଆମର। ଆଜି ଚ୍ୟାନେଲ ଜନ୍ମଦିନ, ଆଉ ଆଜି ଜନ୍ମଦିନକୁ ନେଇ ଗୋଟେ ଛୋଟିଆ କଥା। ମୁଁ ଆଉ ମୋ ସାଙ୍ଗ ଚନ୍ଦନ, ଆମେ ଦି ଜଣ ଆସିଥିଲୁ ସେଦିନ ମାର୍କେଟିଂ କରିବାକୁ। ଆଉ ସେଠି ତା ପୁତୁରାର ବର୍ଥଡେ, ଆକ୍ଚୁଆଲି ଚନ୍ଦନ ପୁତୁରାର ବର୍ଥଡେ ଥିଲା ସେଦିନ। ଆମେ ମାର୍କେଟିଂ କଲୁ, ବିଲ୍ ପାଖାପାଖି 10,000 ଟଙ୍କା ହେଲା। ଆମେ ଫେରୁଛୁ ମାର୍କେଟରୁ, ହଠାତ୍ ଗୋଟେ ଛୋଟ ପିଲାଟା ଆସି ମୋ ଗୋଡରେ ବାଜିଲା। ତ ମୁଁ କିଛି ବୁଝିପାରିଲିନି, ଛୋଟ ଛୁଆଟେ, 5-6 ବର୍ଷର ଛୋଟ ପିଲାଟା ହବ, ମାଡ ପ୍ରବଳ ମାଡ ଖାଇଛି। ଏତେ ମାଡ ସେ କାନ୍ଦି ପାରୁନି, ରାହା ନେଇ ନେଇ କାନ୍ଦୁଛି। ତ ସେଠୁ ମୁଁ ପଚାରିଲି, "ଆରେ କିଏ, କଣ ହଠାତ୍ ଏମିତି କଣ ଘଟଣା ଆସି ମୋ ଗୋଡରେ ବାଜିଗଲା?" ଯେତେବେଳେ ମତେ ବି ଛୋଟ ଛୁଆଟାକୁ ଦେଖି ମତେ ଭାରି କଷ୍ଟ ଲାଗିଲା। ତ ମୁଁ ଦେଖିଲି ତା ପଛେ ପଛେ ତାଙ୍କ ମା ତାକୁ ପିଟୁଛନ୍ତି, ତା ମା ଦୌଡି ଦୌଡି ଆସୁଛି ତା ପଛେ ପଛେ। ତ ମା ହଠାତ୍ ଦେଖିଗଲା, "ଆରେ ରୁହ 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 ରୁହ, କଣ ପିଲାଟାକୁ ଏମିତି ବାଡେଇ ବାଡେଇ ମାରିଦବ ନା କଣ? ତମେ ଜାଣିନ ସେ କେତେ ବଦମାସ କରିଛି, ସେ କେତେ ବଦମାସ ହଉଛି, ସେ କେତେ ଜିଦ୍ଦି କରୁଛି। ଜିଦ୍ଦି କରୁଛି ଯେ ଠିକ ଅଛି, କଣ ପାଇଁ ଜିଦ୍ଦି କରୁଛି, କଣ ହେଇଛି, ତାକୁ କଣ ଏମିତି ବାଡେଇବ ତ?" ତା ମା କହିଲେ, ଚକୋଲେଟ ଖାଇବା ପାଇଁ ଜିଦ୍ଦି କରୁଛି। ଚକୋଲେଟ ଖାଇବା ପାଇଁ, ଇଏ ଗୋଟେ କଥା? ଠିକ ଅଛି, ଚାଲ ବାପା, କଣ ଚକୋଲେଟ ଖାଇବୁ, ଖାଇବ ଚାଲ। ସିଏ କୋଉଠି ନା କୋଉଠି ଶୁଣିଥିଲା ଫାଇଭ ଷ୍ଟାର ଚକୋଲେଟ ଗୋଟେ ଅଛି, କିନ୍ତୁ ସେ କେବେ ଦେଖିନି ସେ ଚକୋଲେଟଟା। କହିଲା, ମୁଁ ଫାଇଭ ଷ୍ଟାର ଚକୋଲେଟ ଖାଇବି। ସେତେବେଳେ ତା ଦାମ ଥିଲା 10 ଟଙ୍କା, 10 ରୁପିଜ। ତ ତାକୁ ନେଇକି ଗଲି ମୁଁ, ତାକୁ ଗୋଟେ ଚକୋଲେଟ କିଣିକି ଦେଲି। ଆଉ ବିଲିଭ କରିବେନି ଆପଣ, ସେ ଚକୋଲେଟ ପାଇଲା ପରେ ତାର ଯୋଉ ଏକ୍ସପ୍ରେସନ ଥିଲା, ମୁଁ ତାକୁ କହିବା ପାଇଁ ମୋ ପାଖରେ ଶବ୍ଦ ମୁଁ ପାଉନି। ତାପରେ ତାକୁ ନେଇକି ଆସିଲୁ, ଯେତେବେଳେ ତା ମାଙ୍କ ପାଖରେ ଛାଡିଲୁ, ତା ମା କହିଲେ, କହିବେ କଣ, ତା ମା ମତେ ଅନଉଥାନ୍ତି, ପିଲାକୁ ଅନଉଥାନ୍ତି, ତାପରେ ତାଙ୍କ ମା କାନ୍ଦିବା ଆରମ୍ଭ କଲେ। ତ ମୁଁ କହିଲି, ଭଲ ଆଉ ଛୋଟ ପିଲାଟାକୁ ବାଡେଇବ, ତାପରେ ପୁଣି କାନ୍ଦିବ। ତା ମା କହିଲେ, ଆଜି ତାର ଜନ୍ମଦିନ। ଆଉ ତାପରେ ଆମେ ନୀରବ ହେଇଗଲୁ। ତାର କାରଣ ହଉଛି ବନ୍ଧୁ, ଆମେ ହାତରେ 10,000 ଟଙ୍କା ପାଖାପାଖି ଧରିଛୁ, ସେଲିବ୍ରେସନ କରିବୁ, କେକ୍, ଡ୍ରେସ୍, ବେଲୁନ, ହ୍ୱାଟଏଭର। କିନ୍ତୁ ସେଇଠି ଗୋଟେ ପିଲା ମାତ୍ର 10 ଟଙ୍କାର ଚକୋଲେଟ ପାଇଁ ମାଡ଼ ଖାଉଛି। ବହୁତ କଷ୍ଟ ଲାଗିଲା। ଏଇଟା ବୋଧେ ଦୁନିଆ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆଉ କିଛି ଭାବିଲୁନି ସେଠି କଣ ହବ କଣ ନାହିଁ। ବିଲିଭ କରିବେନି, ଆମେ ଚନ୍ଦନ ଆଉ ମୁଁ ସାଙ୍ଗେ ସାଙ୍ଗେ ଯେତିକି ସବୁ ଜିନିଷ ଥିଲା ସେଇଠି ଖୋଲିଲୁ, କେକ୍ ବାହାର କଲୁ, ସେ ଡ୍ରେସ ବି, ଚନ୍ଦନର ପୁତୁରା ବି ତାରି ଏଜ ର ହବ, ସେ ଡ୍ରେସ ବି ତାକୁ ଭଗବାନଙ୍କ ଦ୍ୱାରା ଫିଟ୍ ବି ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ଆମେ କେକ୍ କାଟିଲୁ, ସେଲିବ୍ରେସନ କଲୁ। ଆଉ ସେ ପିଲା ବୋଧହୁଏ ଏଇ 5-6 ବର୍ଷ ଭିତରେ ପ୍ରଥମ ଥର ପାଇଁ ସେ କେକ୍ କାଟିଥିବ। ବିଲିଭ ମି, ସେ ଦୃଶ୍ୟ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ଆଉ ଯେତେବେଳେ ଆଜି ଆମେ ଚ୍ୟାନେଲ ଆରମ୍ଭ କଲୁ, ତ ମତେ ଲାଗିଲା ଯେ ଫାଷ୍ଟ ଏଇ କଥାଟା ସେୟାର କରିବା ଦରକାର। ଆପଣଙ୍କୁ କେମିତି ଲାଗିଲା କାହାଣୀ? ଯଦି ଠିକ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।